ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାଜରାସ୍ତାରେ ଉପଭୋକ୍ତାମାନେ ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତ କଇଥ ପଡ଼ିଆ ଛକରେ ଯାଜପୁର ବିରିପଟା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏପରିକି 4 ଜଣ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ମଧ୍ୟ ରଖିଥିଲେ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ସମେତ ଛତ୍ରପଡ଼ା, ନନ୍ଦୀପୁର ଆଦି ଅଞ୍ଚଳରେ ବିଦ୍ୟୁତ ସେବାକୁ ନେଇ ଉପଭୋକ୍ତାମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ଦେଖାଯାଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଓ ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ପ୍ରାୟ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି ବୋଲି ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି।
କ'ଣ କରିବୁ ଆଉ? କରେଣ୍ଟ ତ କାଲିଠାରୁ 4ଟା ବେଳରୁ ଗଲାଣି ଯେ ଆଜି ଆସିକି 1 ବାଜିବାକୁ ହେଲାଣି, କରେଣ୍ଟ ନାହିଁ। ଟିକେ ଖାଲି ପବନ ସୁଲୁସୁଲୁ ହେଲା ବେଳକୁ ଲାଇନ୍ କାଟିଲେ ଯେ ଘଣ୍ଟା ଘଣ୍ଟା, ରାତି ରାତି ବି ଲାଇନ୍ କଟି ଯାଉଛି। ଇଲେକ୍ଟ୍ରିକ୍ ବିଲ୍ ବାକି ଥାନ୍ତା, ଇଲେକ୍ଟ୍ରିକ୍ ବିଲ୍ ତ ଆମର ସବୁ କ୍ଲିଅର। ଆଉ ସେ ପାଇଁ ଆମେ ତ ଇଲେକ୍ଟ୍ରିକ୍ ବିଲ୍ ପାଇଁ ତ କିଛି ଅସୁବିଧା ନାହିଁ। ଇଏ କାହିଁକି କରେଣ୍ଟ କାଟୁଛନ୍ତି, ଆମେ କାହିଁ କ'ଣ ଅସୁବିଧା ଭୋଗ କରୁଛୁ, ଆମେ ସେ କଥା ଜାଣୁ। ଛୁଆ ପିଲା ନେଇକି ଆମ ଛୁଆ ଗୁଡ଼ା କେମିତି ରହିବେ? ଆମର ତ ଇନଭେଟର ନାହିଁ। ସମସ୍ତେ କ'ଣ ଇନଭେଟର କିଣିବା ପାଇଁ ଇଏ ଅଛନ୍ତି ସକ୍ଷମ? ପାଠ କେଉଁଠି ପଢ଼ିବେ? ଆଉ ଗରମରେ ବିଞ୍ଚି ହେବେ ନା ପାଠ ପଢ଼ିବେ? ତ ଯେଉଁ ଗରମ ହେଉଛି, ଯେଉଁ ଗୁଳୁଗୁଳି ହେଉଛି, ଛୁଆ ପାଠ କେମିତି ପଢ଼ିବେ? ପାୱାର କଟ୍ ହେଉନି, ଏତେ ସବୁ ହେଉଛି କେମିତି? ଖାଲି କହୁଛନ୍ତି ଇଲେକ୍ଟ୍ରିକ୍ କେଉଁଠି ଖୁଣ୍ଟ ଉପୁଡ଼ି ପଡ଼ିଲା। ସବୁବେଳେ ଖାଲି ସୁଲସୁଲ ପବନ ବେଳକୁ ଇଲେକ୍ଟ୍ରିକ୍ କି ଖୁଣ୍ଟ ସେ ବସେଇଛନ୍ତି କି ଇଲେକ୍ଟ୍ରିକ୍ ଖୁଣ୍ଟ ଖାଲି ଉପୁଡ଼ି ପଡ଼ୁଛି, ଗଛ ଡାଳ ଭାଙ୍ଗି ଯାଉଛି। ଖାଲି ଟିକେ ଖାଲି ପବନ ସୁଲସୁଲ ହେଲା ଆମ ଇଆଡ଼େ ଲାଇନ୍ କଟ୍। ଆମେ ଯେମିତି ଭଲ ଭାବରେ ଟିକେ ଇଲେକ୍ଟ୍ରିକ୍ କରେଣ୍ଟ ଟିକେ ପାଇମୁ, ଟିକେ ସୁସ୍ଥରେ ରହିମୁ। ଆଉ ଘରେ ପେସେଣ୍ଟ ସବୁ ଆମର ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଆମେ ସବୁ କେମିତି ଖରାରେ କ'ଣ କରିମୁ? ଘରେ ଆମର ଏଇ ପେସେଣ୍ଟ ପଡ଼ିଛନ୍ତି, ସେ ଯାହା ହେଉଛନ୍ତି ଡହଳ ବିକଳ, ଆମେ କେମିତି କ'ଣ କରିବୁ, ଚଳିବେ ଖରା ଦିନଟାରେ? ଶକ୍ତି ମନ୍ତ୍ରୀ ମିଛ କହୁଥିବେ, ଆମେ କାହିଁ ମିଛ କହିବୁ? ଆମେ କ'ଣ ଜଣେ ମଣିଷ ହେଇଛୁ ମିଛ କହିଦେବୁ? ଆମେ ତ ଇଏ ଏରିଆଟା ସାରା ଲୋକ ସେଇଆ କହିବେ, ଆମେ କ'ଣ ଜଣେ ଲୋକ ହେଇଛୁ ମିଛ କହିଦେବୁ? ଆଉ ମନ୍ତ୍ରୀ ମିଛ କହୁନାହାନ୍ତି, ଆଉ କ'ଣ କହୁଛନ୍ତି? ଏଇ କହୁଛନ୍ତି ଓଡ଼ିଶାରେ ପାୱାର କଟ୍ ହେଉନି, ଟିଭିରେ ଲେଖି ଦେଉଛନ୍ତି, ଆମେ ଟିଭି ଦେଖୁଛୁ ନା ଆଉ।
ଏହାର ପ୍ରତିବାଦ କରି ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଦଶରଥପୁର ବିଦ୍ୟୁତ ଉପଖଣ୍ଡର ଏସ୍ଡିଓ ପହଞ୍ଚି ଦୀର୍ଘ ସମୟ ଧରି ଆଲୋଚନା ପରେ ହଟିଛି ଏହି ରାସ୍ତାରୋକ। ସେପଟେ
ଆମର ଯେଉଁ 30 ଲାଇନ୍ ଯାଜପୁର ଟାଉନ୍ ଗ୍ରିଡ଼ରୁ ଆସିଛି, ତା ଦେହରେ ଯେଉଁ 5ଟା PSS ପାଉଛି, ସେ ଲାଇନ୍ଟା ବହୁତ ପୁରୁଣା ଦିନ ହେବାରୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ତା'ର ରିନୋଭେସନ୍ କାମ କରିବା ପାଇଁ ଆମର କ୍ୟାପେକ୍ସ ପ୍ରୋଜେକ୍ଟ ଟିମ୍ରେ ଟେକ୍ଓଭର ହେଇଛି। ଅଲରେଡ଼ି ଯାଜପୁର ଟାଉନରୁ 5 କିଲୋମିଟର ଲାଇନ୍ ଅଲରେଡ଼ି ଟେକ୍ଓଭର କାମ ସରିଛି। ଆଉ ଯେଉଁ ରେଷ୍ଟ ପାର୍ଟ ଅଛି, ତାକୁ ଭେରି ସର୍ଟଲି ଆମେ ଟେକ୍ଓଭର କରୁଛୁ। ଯେହେତୁ ବର୍ତ୍ତମାନ ହେଭି ହିଟ୍ ୱେଭ୍ ଚାଲୁଛି, ଆମର ଆଉଟେଜ୍ ନେବାର ଡିଫିକଲ୍ଟ ଅଛି। ଆମେ ଯେତେ ଶୀଘ୍ର ଚାଲୁଛୁ, ୱିଣ୍ଟର ସିଜନ୍ ଭିତରେ ସେ କାମ କରି ଆମେ କ୍ଲୋଜ୍ କରିବୁ। ଏଇଟା ଆକ୍ଚୁଆଲି ପାୱାର କଟ୍ ନୁହଁ, ଏଇଟା ଲାଇନ୍ ବ୍ରେକ୍ଡାଉନ୍ ହେବାରୁ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି। ଶୁଣନ୍ତୁ, ଆପଣଙ୍କର ଯେଉଁ 33 ଲାଇନ୍ଟା ଆସିଛି ଯାଜପୁର ଟାଉନରୁ, ତାର ଅଲରେଡ଼ି ରିନୋଭେସନ୍ କାମ ଷ୍ଟାର୍ଟେଡ଼ ହେଇଯାଇଛି। ଏ ୱାର୍କ ଅଣ୍ଡର ପ୍ରୋସେସ୍ରେ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ ଆଉ ସେ ପ୍ରୋବ୍ଲେମ୍ ହେବନି ଏବଂ ସେଟା କ୍ୟାପେକ୍ସ ପ୍ରୋଗ୍ରାମ ଅଲରେଡ଼ି ଟେକ୍ଓଭର ହେଇଛି ଏବଂ ତାକୁ ଖୁବ୍ ଶୀଘ୍ର ମଧ୍ୟ ଆମେ ସେଟା କାମ କମ୍ପ୍ଲିଟ୍ କରିବୁ। ନାଇଁ, କାଲି ହେଇଥିଲା, କାଳବୈଶାଖୀ ଗୋଟେ ପାର୍ଟରେ ହେଇଥିଲା। ମଙ୍ଗଳପୁର ସାଇଡ଼୍ରେ 33 ତାର ସ୍ନାପିଂ ହେଇଥିଲା, ସେ ଦୁଇଟା ସ୍ପାନ୍ 100 MS conductor damage ହେଇଥିଲା। ତେଣୁ ତାକୁ ରିନୋଭେସନ୍ କରିବା ଟାଇମ୍ ଟିକେ ଲାଗିଲା କଷ୍ଟ ଟାଣିବା ପାଇଁ। ନାଇଁ, ଆମ ସହିତ ମୁଁ ଆଲୋଚନା କଲା ପରେ ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ମୁଁ ପର୍ସନାଲ ବ୍ୟକ୍ତିଗତ ଭାବେ ଧ୍ୟାନ ଦେଉଛି ଏବଂ ମୁଁ ନିଜେ ମଧ୍ୟ ଆସି ଯେଉଁ ଲୋକାଲ ପ୍ରୋବ୍ଲେମ୍ ଅଛି ମୁଁ ସର୍ଟ ଆଉଟ୍ କରିବି ଏବଂ ତାଙ୍କର ଯେଉଁ ଅଲଗା ସବୁ ଡିମାଣ୍ଡ ସବୁ ରହିଛି, ମୁଁ ଉପରିସ୍ଥ ବିଷୟ ଜଣାଇ କରିବି।
କେବଳ ଆପଣଙ୍କର ଏଇ ଗାଁ କଥା ଅସନପୁର ନା ଅଲଗା ଡିଭିଜନ କ'ଣ?
ଏଯାଏ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ଥିବାବେଳେ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।